ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରାକ୍ଷୀ ସ୍ପେଶାଲରେ ବେଙ୍ଗଲୀ ଷ୍ଟିମ୍ ସନ୍ଦେଶ ରେସିପିଟି ସେୟାର କରିବି। ବାହାରୁ ଯଦି ଆପଣମାନେ ରାକ୍ଷୀରେ ମିଠା ଆଣିପାରୁନାହାନ୍ତି, ତାହେଲେ ବହୁତ କମ୍ ସମୟରେ ଆପଣମାନେ ଏ ମିଠା ଘରେ ବନେଇ ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ି ଖୁଆଇ ପାରିବେ। ଚାଲନ୍ତୁ, ଏ ବେଙ୍ଗଲୀ ଷ୍ଟିମ୍ ସନ୍ଦେଶ ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ରାକ୍ଷୀ ସ୍ପେଶାଲରେ ବେଙ୍ଗଲୀ ଷ୍ଟିମ୍ ସନ୍ଦେଶ ରେସିପିଟି। ଷ୍ଟିମ୍ ସନ୍ଦେଶ ବା ଭାପା ସନ୍ଦେଶ ବନାଇବା ପାଇଁ ଆମର ଛେନା ଆବଶ୍ୟକ। ସେଥିପାଇଁ ଷ୍ଟୋଭ୍ ଉପରେ ମୁଁ ଗୋଟେ ଡିଶ୍ଟେ ବସାଇ ଏଠି ମୁଁ 2 ଲିଟର କ୍ଷୀର ନେଇଛି। ଏଇ 2 ଲିଟର କ୍ଷୀରରେ ଆମେ ଆଜି ଛେନା ପ୍ରସ୍ତୁତ କରିବା। ଷ୍ଟୋଭ୍ଟିକୁ ଅନ୍ କରି ଏଇଭଳି ଭାବରେ କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବେ, ନଚେତ୍ କ୍ଷୀର ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ବଡ଼ ଲେମ୍ବୁକୁ ଚିପୁଡ଼ି ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ରଖିନେଇଛି। ଏଇ ଲେମ୍ବୁ ଆଉ ପାଣି ମିଶାରେ ଆମେ ଆଜି ଛେନା ପ୍ରସ୍ତୁତ କରିବା। ଗରମ କ୍ଷୀରରେ ଅଳ୍ପ ଅଳ୍ପ କରି ସେଥିରୁ ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଛେନା ଛିଡ଼ିବା ଆରମ୍ଭ ହେଇଗଲାଣି। ଏବେ ଲେମ୍ବୁ ରସକୁ ସବୁତକ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଛେନା ଆମର ବିଲକୁଲ ରେଡି ହେଇଯାଇଛି। ପାଣି ଆଉ ଛେନା ବିଲକୁଲ ଅଲଗା ହେଇଗଲାଣି। ଏବେ ଷ୍ଟୋଭଟିକୁ ବନ୍ଦ କରିନେବା। ଏହାକୁ ବେଶୀ ସମୟ ଆପଣମାନେ ଫୁଟେଇବେନି। ବେଶୀ ଫୁଟେଇଲେ ଛେନା ଆମର ଟାଇଟ୍ ହେଇଯିବ। ଟାଣ ହେଇଗଲେ ମିଠା ଆମର ଭଲ ହେବନି, ସଫ୍ଟ ହେବ ନାହିଁ। ଏହାକୁ ଏବେ ଆମେ ଛାଣି ନେବା କପଡ଼ା ସାହାଯ୍ୟରେ। ଦେଖନ୍ତୁ, 2 ଲିଟର କ୍ଷୀରରେ ମୋର ଏତିକି ଛେନା ହେଇଛି। ଏହାକୁ ସଙ୍ଗେ ସଙ୍ଗେ ଆପଣମାନେ ନର୍ମାଲ ପାଣିରେ ଧୋଇ ନେବେ। ପାଣିରେ ଭଲ ଭାବରେ ଧୋଇ ନେଲେ ଯେଉଁ ଛେନାର ଗରମ ଅଂଶ ଥିବ ତାହା ମଧ୍ୟ ନର୍ମାଲ ହେଇଯିବ, ଲେମ୍ବୁର ଖଟା ଅଂଶ ମଧ୍ୟ ଚାଲିଯିବ। ଏହାକୁ ଭଲକି ଧୋଇ ନେବା। ଏଇଭଳି ଭାବରେ ଆପଣମାନେ ଥରେ କିମ୍ବା ଦୁଇଥର ଭଲକି ନର୍ମାଲ ପାଣିରେ ଧୋଇ ନେବେ ଛେନାକୁ। ଛେନାକୁ ଯଦି ଆପଣମାନେ ଭଲକି ନ ଧୋଇବେ, ଲେମ୍ବୁର ସ୍ମେଲଟି ଛେନା ଦେହରେ ରହିଯିବ, ମିଠାର ସ୍ମେଲ ମଧ୍ୟ ସେଇ ଲେମ୍ବୁ ସ୍ମେଲ ଆସିବ, ଭଲ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, 2 ଲିଟର କ୍ଷୀରରେ ଆମର ଏତିକି ଛେନା ହେଇଛି। ବେଙ୍ଗଲୀ ଷ୍ଟିମ୍ ସନ୍ଦେଶ ବା ଭାପା ସନ୍ଦେଶ ପାଇଁ ଛେନା ତ ଆମର ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏଇଠି ମୁଁ ଗୋଟେ ବାଉଲ କ୍ଷୀର ନେଇଛି, ଗୁଜୁରାତିକି ଛେଚିକି ନେଇଯାଇଛି। ଏଇଟାରେ ମୁଁ ସୁଗର ଫ୍ରି ଆଡ଼୍ କରିବି। ସୁଗର ଫ୍ରି ପରିବର୍ତ୍ତେ ଆପଣମାନେ ଚିନି ଗୁଣ୍ଡ ମଧ୍ୟ କରିକି ଦେଇପାରିବେ। ଏଇଠି ମୁଁ ଘିଅ ନେଇଛି। ଘିଅ କେବଳ ମୁଁ ଏଇଠି କେକ୍ ମୋଲ୍ଡ ନେଇଛି, ଆ ଦେହରେ ଆମେ ଷ୍ଟିମ୍ କରିବା, ସେଥିପାଇଁ ଗୋଟେ ଚାମଚ ଏଇ ମୋଲ୍ଡ ଦେହରେ ମୁଁ ସ୍ପ୍ରେଡ୍ କରିବି। ଏଇଠି ଗାର୍ନିସିଂ ପାଇଁ ସାଫ୍ରନ୍ ନେଇଛି। ସାଫ୍ରନ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଷ୍ଟିମ୍ ଦିହରେ। ଏବେ ଚାଲନ୍ତୁ ବଏଲ୍ କରିବା ପାଇଁ କଡ଼େଇକୁ ଗରମ କରିନେବା। ସେଥିରେ ଆମେ ପାଣି ଦେଇଦେବା। ପାଣି ଆପଣମାନେ 1.5 ଗ୍ଲାସ୍ ପାଖାପାଖି ପାଣି ଦେବେ। ଏହାକୁ ଏବେ ଆମେ କଭର କରି ଛାଡ଼ି ନେବା, ପାଣିକି ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଛେନାକୁ ଭଲ ଭାବରେ ଚକଡ଼ି ନେବା। ଛେନାକୁ ଚକଡ଼ି ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଇ ବ୍ଲେଣ୍ଡିଂ ଜାର୍ ଦେହରେ ଛେନା ସବୁକୁ ଦେଇଦେବା। ଛେନା ତ ସବୁ ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇ ଦେଇଛନ୍ତି। ଏବେ ସେଥିରେ ସୁଗର ଫ୍ରି ଦେଇଦେବା। ଏ ମିଠାଟି ମୁଁ ସୁଗର ଫ୍ରିରେ ବନାଉଛି। ସୁଗର ଫ୍ରି ଆପଣମାନଙ୍କର ପସନ୍ଦ ଅନୁଯାୟୀ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଦେବେ, ନଚେତ୍ ଚିନି ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେଇପାରିବେ। ଗୁଜୁରାତିରେ 6ରୁ 7ଟି ଗୁଜୁରାତି ଛେଚିକି ନେଇଛି, ତାକୁ ମଧ୍ୟ ଦେଇ ଭଲ ଭାବରେ ଏବେ ଆମେ ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଂ କରି ନେଇଯାଇଛି। ଏଇଭଳି ଭାବରେ ଆମର ପେଷ୍ଟଟି ହେଇଛି। ଏବେ ସେଥିରେ ଆମେ କ୍ଷୀର ଦେଇଦେବା। କ୍ଷୀର ଦେଇ ଏହାକୁ ଆମେ ଆଉଥରେ ଗ୍ରାଇଣ୍ଡିଂ କରିନେବା।
ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଛେନାର ବ୍ୟାଟରଟା ପୁରା ସ୍ମୁଥ୍ ହେଇଛି। ଏଇଭଳି ହେବା ଦରକାର। ଏଇଭଳି ଭାବରେ ଆପଣମାନେ ବ୍ୟାଟର ଟିକେ ବନେଇ ନେବେ। ବ୍ୟାଟର ତ ରେଡ଼ି ହେଇଗଲା, ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଷ୍ଟିମ୍ କରିବା ପାଇଁ କେକ୍ ମୋଲ୍ଡ ଦେହରେ ଅଳ୍ପ ଟିକେ ଘିଅ ଦେଇଦେବା। ଘିଅକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଘିଅ ଦେଇଦେଲେ ଷ୍ଟିମ୍ଟା ଆମର ଆରାମସେ ବାହାରି ଆସିବ। ଏବେ ଛେନାର ବ୍ୟାଟର ଯେଉଁ ବନେଇକି ରଖିଥିଲେ, ଏବେ ତାକୁ ଆମେ ବାଉଲ ଦେହକୁ ଦେଇଦେବା। ଛେନାର ବ୍ୟାଟରଟି ଏଇଭଳିଆ ଭାବରେ ଲିକ୍ୱିଡ଼ ରଖିବେ, ପୁରା ପାଣିଆ ନୁହେଁ କି ପୁରା ବହଳିଆ କରିବେନି। ଏଇଭଳି ଭାବରେ ବ୍ୟାଟରଟି ବନେଇବେ। ବହଳିଆ କରିଦେଲେ ଭଲ ଲାଗିବନି, ଟାଇଟ୍ ହେଇଯିବ। ଏବେ ଏହାକୁ ଟ୍ୟାପ୍ କରିନେବା, ଏକ୍ସଟ୍ରା ଏୟାର ସବୁ ବାହାରି ଆସିବ। ଏବେ ଚାଲନ୍ତୁ ତା ଉପରେ ସାଫ୍ରନ୍ ଦେଇ ଗାର୍ନିସିଂ କରିନେବା। ସାଫ୍ରନ୍ଟି ବଏଲ୍ ହେଲା ପରେ ତାର କଲର୍ଟି ବହୁତ ସୁନ୍ଦର ଆସିବ ଆଉ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣମାନେ ସାଫ୍ରନ୍ ଯଦି ନାହିଁ, ତାହେଲେ ପିସ୍ତା ବାଦାମକୁ ମଧ୍ୟ କାଟିକି ଏହା ଉପରେ ଦେଇପାରିବେ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା ଷ୍ଟିମ୍ ହେବା ପାଇଁ। ଦେଖନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ମୁଁ ଏହା ଭିତରେ ଗୋଟେ ଷ୍ଟିଲ୍ ଷ୍ଟାଣ୍ଡଟେ ଦେଇଦେଉଛି। ଆପଣମାନେ ଯେତେବେଳେ ପାଣି ଦେବେ, ବାଉଲକୁ ଟଚ୍ ହେଲା ପର୍ଯ୍ୟନ୍ତ ପାଣି ଦେବେ। ଦେଖନ୍ତୁ, ବାଉଲ ଥୋଇଲା ବେଳେ ଆପଣମାନେ ହୁସିଆରରେ ଥୋଇବେ, ହାତରେ ଚେଙ୍କା ଲାଗିଯାଏ, କାରଣ କଡ଼େଇଟା ତାତିଥାଏ। ଏବେ ଏହାକୁ କଭର କରିନେବା, ଯେକୌଣସି ଢାଙ୍କୁଣୀ ସାହାଯ୍ୟରେ ହେଉ କିମ୍ବା ସିଲଭର ଫଏଲ୍ ସାହାଯ୍ୟରେ ଆପଣମାନେ ଢାଙ୍କି ନେବେ, ତା ଭିତରକୁ ଯେମିତି ପାଣି ନଯାଏ। ଏବେ ଏହାକୁ କଭର କରି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିନେବା। ଏବେ ଚାଲନ୍ତୁ ଦେଖିନେବା, 30ରୁ 35 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଗ୍ୟାସ୍ର ସୁଇଚ୍ଟିକୁ ବନ୍ଦ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ସାଫ୍ରନ୍ ଦେଇଥିଲେ, ତାହା ବଏଲ୍ ହେଲା ପରେ ତାର କଲର୍ଟି ବହୁତ ସୁନ୍ଦର ଆସିଛି। ଏବେ ଚାଲନ୍ତୁ ଚେକ୍ କରିନେବା ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଜମା ବି ବ୍ୟାଟର ଲାଗିନାହିଁ ଛୁରୀରେ, ଷ୍ଟିମ୍ ଆମର ବଢ଼ିଆ ଭାବରେ ହେଇଯାଇଛି। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ନର୍ମାଲ ହେଇଗଲେ, ରୁମ୍ ଟେମ୍ପରେଚରକୁ ଆସିଗଲେ ଆମେ ଏହାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଷ୍ଟିମ୍ ସନ୍ଦେଶଟା ଥଣ୍ଡା ହେଇଗଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଛୁରୀ ସାହାଯ୍ୟରେ ତାର ଚାରିପାଖଟିକୁ ଆମେ ଛଡ଼େଇ ନେବା। ଏବେ ଏହାକୁ ଆମେ ଓଲଟେଇ ନେବା। ଯେହେତୁ ଘିଅ ଦେଇଛନ୍ତି, ଆରାମସେ ବାହାରି ଆସିବ। ଦେଖନ୍ତୁ, ବାଉଲରେ ବି ଟିକେ ବି ଲାଗିନି, ବହୁତ ବଢ଼ିଆ ହେଇଛି। ଏବେ ଆପଣମାନେ ଧୀରେ କି ଆପଣମାନେ ହାତରେ ଓଲଟେଇ ପାରିବେ, ନଚେତ ଯେକୌଣସି ପ୍ଲେଟ୍ ରଖିକି ଆପଣମାନେ ମଧ୍ୟ ଓଲଟେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାର୍କେଟରୁ ମିଠା ଅପେକ୍ଷା ଘରେ ତିଆରି ମିଠା ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ରାକ୍ଷୀରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଏହାକୁ ଆପଣଙ୍କ ମନପସନ୍ଦର ସାଇଜ୍ ସାହାଯ୍ୟରେ ଆପଣମାନେ ଯେକୌଣସି ସାଇଜ୍ ହଉ, ରାଉଣ୍ଡ ସେପ୍ ହଉ, ଟ୍ରାଙ୍ଗଲ ସେପ୍ ହଉ କିମ୍ବା ସ୍କୋୟାର ସାଇଜ୍ରେ ମଧ୍ୟ ଆପଣମାନେ ଏହାକୁ କାଟି ନେବେ। ମୁଁ ଏଇଠି ଦେଖନ୍ତୁ, ବଡ଼ ବଡ଼ ସ୍କୋୟାର ସାଇଜ୍ରେ ମୁଁ କାଟି ନେଉଛି। ପୁରା ସଫ୍ଟ ଆଣ୍ଡ ଜୁସି ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ସମୟରେ ଆପଣମାନେ ଏଇ ବେଙ୍ଗଲୀ ଷ୍ଟିମ୍ ସନ୍ଦେଶ ବା ବାପା ସନ୍ଦେଶ ବିଲକୁଲ ରେଡ଼ି କରିପାରିବେ। ମୁଁ ଏଇଠି ସର୍ଭ କରିନିଆଯାଉଛି ଗୋଟେ ପ୍ଲେଟ୍ ଦିହରେ। ଆପଣମାନେ ତ ଜାଣିଲେ ବେଙ୍ଗଲୀ ଷ୍ଟିମ୍ ସନ୍ଦେଶ ଘରେ କେଉଁଭଳି ଭାବରେ ବନେଇବେ। ମୁଁ ଏହାକୁ ସୁଗର ଫ୍ରିରେ ବନେଇଛି, ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।